ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାରେ ଝିଅ ମୃତ୍ୟୁ ହେବା ପରେ ନିଜ ଗାଁକୁ ବେସରକାରୀ ଆମ୍ବୁଲାନ୍ସ ଯୋଗେ ମୃତ ଶରୀର ନେଇ ଆସିବା ସମୟରେ ନୂଆଗାଁ ଥାନା ଅନ୍ତର୍ଗତ କନ୍ଦିବାନ୍ଧା ଓ ଲକଟି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ସୂଚନା ମୁତାବକ, ବାଲିଗୁଡ଼ା ବ୍ଲକର ଖମଣଖୋଳ ଅଞ୍ଚଳର ମୁଠାବାଲି ଗ୍ରାମର ଜଣେ ଲୋକ ନିଜ ଝିଅର ଦେହ ଖରାପ ଥିବାରୁ ବାଲିଗୁଡ଼ା ଉପଖଣ୍ଡ ମେଡିକାଲ ଆସିଥିବା ବେଳେ ରୋଗୀର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ଝିଅର ମୃତ୍ୟୁ ହୋଇଛି।
ବର୍ତ୍ତମାନ ଯେଉଁ ଗାଡ଼ିରେ ବସିଥିଲେ, କାହାକୁ କାହାକୁ ମାଡ଼ ହେଇଛି?
ମୋତେ ମାଡ଼ ହେଇଛି ସାର୍, ଆଉ ମୋ ସେ ଝିଅକୁ ମାଡ଼ ହେଇଛି।
ଠିକ୍ ଅଛି।
ମୃତକର ବାପା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଶରୀର ନେଇ ନିଜ ଗାଁ ମୁଠାବାଲିକୁ ଫେରୁଥିବା ସମୟରେ ଡ୍ରାଇଭର ନିଜ ଆୟତ୍ତ ହରାଇବାରୁ ଦୁର୍ଘଟଣା ଘଟିଛି।
ଇନୁ ଏନ୍ତା ହେନକେ ନେଲୁ, ଗାନା ନାଇଁ ଜାନବା ମୁଇଁ।
ବ୍ରହ୍ମପୁର?
ହଁ।
ହଁ।
ବ୍ରହ୍ମପୁର ନେଲୁ, ବ୍ରହ୍ମପୁର ଆସିଲା ବୋଲେ ଆକ୍ସିଡେଣ୍ଟ ହେଇଗଲା।
ହଁ, ବ୍ରହ୍ମପୁର କାହାକୁ ନେଇଥିଲ?
ଝିଅକୁ।
ଝିଅକୁ ଡେଥ୍ ହେଲା?
ହଁ।
ଆସୁଥିଲ ଗାଡ଼ିରେ?
ଆସୁଥିଲ, ସେ ଝିଅ ଖରାପ ହେଲା, ସେ ଗାଡ଼ି ଗୋଟେ ନଡ଼ିକରି ଆସୁଥିଲୁ।
ହଁ, ଆସିଲା ବେଳେ ରାସ୍ତାରେ?
ଆସିଲା ବେଲେ ବାଟେ ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ ହେଲା? ଆଚ୍ଛା, ଗାଡ଼ିରେ ଏତିକି ତିନି ଜଣ ଥିଲ?
ହଁ।
ଆଚ୍ଛା।
ଏ ଝିଅ ଠାନେ, ସେ ମଲା ଝିଅ ଠାନେ ତିନି ଜଣ, ଚାରି ଜଣ।
ଡ୍ରାଇଭର କିଛି ମାଡ଼ ହେଇଛି?
କିଛି ନାହିଁ ସାର୍, କିଛି ହେଇନି।
କିଛି ହେଇନି।
ଛୋଟ ଛୁଆ ଠାନେ, ସେ ଲାଷ୍ଟ ଠାନେ ହେଇକରି ପାଞ୍ଚ ହେଇକରି।
ସେ ତ ଭଲ ସେଭ୍ ଅଛି ସାର୍, କିଛି ହେଇନି।
ଠିକ୍। ଠିକ୍ ଅଛି, ହଉ।
ଦୁର୍ଘଟଣାରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।